ବାଲି ଚୋରାଚାଲାଣ ବେଳେ ଆଗଲପୁର ତହସିଲଦାରଙ୍କ ଚଢ଼ାଉ, ୩ ଟ୍ରାକ୍ଟର ଜବତ। ବଲାଙ୍ଗୀର ଜିଲ୍ଲା ଆଗଲପୁର ତହସିଲ ଅଞ୍ଚଳରେ ଦିନକୁ ଦିନ ଲଘୁ ଖଣିଜ ଦ୍ରବ୍ୟ ଚୋରାଚାଲାଣ ବୃଦ୍ଧି ପାଇବାରେ ଲାଗିଛି। ବିଶେଷ କରି ତହସିଲ ଅଞ୍ଚଳରେ ବାଲିପଥର ମୋରମଗୁଡ଼ିକ ବାଲି ମାଫିଆମାନେ ଦିନ ଦ୍ୱିପହରରେ ଚୋରି କରିବାରେ ବ୍ୟସ୍ତ ରହୁଛନ୍ତି। ତହସିଲ କାର୍ଯ୍ୟାଳୟ ପକ୍ଷରୁ ଅନେକ ଥର ଚୋରାଚାଲାଣଗୁଡ଼ିକ ଜବତ କରି ଫାଇନ ଆଦାୟ କରାଗଲେ ମଧ୍ୟ ଏହି ଚୋରା କାରବାର କମିବା ପରିବର୍ତ୍ତେ ବୃଦ୍ଧି ପାଇବାରେ ଲାଗିଛି। ଆଜି ଏହି ତହସିଲ ଅନ୍ତର୍ଗତ ରୋତ, ଫଟାମୁଣ୍ଡା, ଡୁଡୁକାମୁଣ୍ଡା ଗ୍ରାମର ୩ଟି ଟ୍ରାକ୍ଟରକୁ ତହସିଲଦାର ସୁଚିତା ପୁଷ୍ପାଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଚଢ଼ାଉ କରି ୩ଟି ଟ୍ରାକ୍ଟରକୁ ଜବତ କରି ତହସିଲ କାର୍ଯ୍ୟାଳୟକୁ ଅଣାଯାଇଥିଲା। ଆମେ ତହସିଲଦାରଙ୍କ ପ୍ରତିକ୍ରିୟା ଜାଣିବା ପାଇଁ ଚେଷ୍ଟା କରିଥିଲୁ, ହେଲେ ତହସିଲଦାର କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଥିଲେ। କେବଳ ଏତିକି କହିଥିଲେ ଯେ ଚୋରାଚାଲାଣରେ ସମସ୍ତଙ୍କ ହାତ ଅଛି। ବଲାଙ୍ଗୀର ଜିଲ୍ଲା ଆଗଲପୁରରୁ ଦେବାଶିଷ ପ୍ରଧାନଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।